ବ୍ୟକ୍ତି ଏମିତି କଣ ପାଇଁ ହେଲେ?
ଏ ଭାତଟା ଗାଳି ଦେ, ମୁଁ କଢ଼ାଟା ବସାଏ। ଏ ଗାଳି ଦେ ନା, ତୁ କଢ଼ାଟା ବସା, ମୁଁ ଗାଳି ଦେବି।
ଯା ଗାଳି ଦେ, କଡ଼ାଟା ବସାଏ, ଗାଳି ଦେ।
କଢ଼ା ବସିକି ତେଲ ଭେଣ୍ଡୁ ବାଟ, ମୁଁ ଭାତ ଗାଳୁଛି।
କଡ଼ାଟା ବସା, ମୁଁ ତୋତେ ଦେବି।
କଢ଼ା ବସେଇ ଭାତ ଗାଳୁଛି।
ମୁଁ କଡ଼ା ବସେ।
ନା।
ହାଇ ଗାଇସ୍।
କଡ଼ା ବସା ସତ କଥା।
ହିସାବରେ ପକାଅ, ଭେଣ୍ଡୁ ପକାଅ, ଭାଜ, ମୁଁ ଭାତ ଗାଳି ଝାଡ଼ା ମାଡ଼ା।
ନୀତିକର୍ମ ସାରିବାକୁ ଯିବେ ଆମର ବଡ଼ ଭାଇନା। ବଡ଼ ଭାଇନା ଯେହେତୁ ବହୁତ ଭଲ।
ରୋଷେଇ କରିବି, ଭେଣ୍ଡିକି ଫ୍ରାଏ କରିବି।
तू समझा? हाँ।
साफ कर दिया।
नहीं, तू समझा नहीं।
थोड़ा हाय हेलो बोल दो सुबह सुबह।
हाय।
हाँ, हेलो।
कैसे हो?
Good morning.
Good morning.
जय जगन्नाथ। वो वीडियो। हाय गाय।
ବର୍ତ୍ତମାନ କଡ଼ା ବୋଇଲା।
ହଁ।
ତେଲ ପଡ଼ିବ।
ଆଜିରୁ କ'ଣ ଆଇଟମ୍ ହବ ଆଜି?
ଆଇଟମ ଭେଣ୍ଡି ଭଜା ହବ, ଡାଲି, ବର୍ତ୍ତମାନ ପୋଟଳ କୁରୁମା ଟିକେ ହବ।
କୁନା ତ୍ରିପାଠୀ, ସିଏ ବର୍ତ୍ତମାନ ଆମର ରୋଷେଇର ବ୍ୟସ୍ତ। ଆଉ ସିଏ ଯାହା କହିବେ ଆମେ ସେୟା ଶୁଣିବୁ, କାହିଁକିନା ଆମେ ତ ରୋଷେଇ ଜାଣୁନୁ ନା। ବଡ଼ ଭାଇ, କ'ଣ ପକେଇଲେ କୁହନ୍ତୁ ଏଠି ପବ୍ଲିକ।
ବର୍ତ୍ତମାନ ଭେଣ୍ଡି ଛୋଟ ଛୋଟ କରି କାଟା ହେଇଛି। ଭେଣ୍ଡିଟା ଭାବେ ଭଜା ହବ, ଲୁଣ ଟିକେ ପଡ଼ିବ, ହଳଦୀ ଟିକେ ପଡ଼ିବ, ତାପରେ ତ କହିବି ଆଉ କଣ କରିଦିଅ।
ଭାତ ପୋଡ଼ିଗଲା। ବଡ଼ ବଡ଼ ଭାଇନା ଯେହେତୁ କଷ୍ଟ କରୁଛନ୍ତି, ତାଙ୍କୁ ଆମର thank you ଟିକେ କମେଣ୍ଟରେ କହିବେ ନିଶ୍ଚିତ, ଯେହେତୁ ବଡ଼ ଭାଇନା।
ମୋର କଢ଼ା ବସେଇବାର ଥିଲା, ତେଲ ପକେଇ ଦେଇକି ଭେଣ୍ଡିଟାକୁ ଛାଡ଼ିଦେଲି। ତାପରେ ମୋର ଏତିକି ତମ କଥା କହିଛ।
ଏତିକି କରିପାରିଥିଲି ନା?
ଭେଣ୍ଡି ପାଇଁ ଲୁଣ ପଡ଼ିଯାଇଛି।
ଏକ କଟିଟ୍ କରାଯାଉ। ଏ ଚାଲ ଚାଲ, ତଳକୁ ଚାଲ। ଆବେ ମା ଖାଉ ଯା।